ଓଟ ବିଲୁଆ ର କାହାଣୀ।
ଗୋଟିଏ ଜଙ୍ଗଲରେ ଓଟ ଆଉ ବିଲୁଆ ଦୁଇ ଜଣ ରହୁଥିଲେ। ବହୁତ
ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ।
ବିଲୁଆ କହିଲା, ଓଟ ଭାଇ, କ'ଣ ହାଲଚାଲ? ନା ହଁ ରେ ଭାଇ ବିଲୁଆ ଭାଇ, ହାଲଚାଲ ସବୁ ଭଲ ସବୁ। ନା ହଁ ମିତ୍ର, ତମର କ'ଣ ହାଲଚାଲ ବିଲୁଆ ଭାଇ, ତମେ କୁହ। ନା ହଁ, ସେମିତି ଭଲ ସବୁ ଅଛି, ସେମିତି ଠିକଠାକ ତ ଭଲ ଅଛି ଆଉ।
ଏମିତି ଦୁଇ ଜଣ କଥାବାର୍ତ୍ତା କରୁ କରୁ ଟାଇମ୍ କୁଆଡ଼େ ପଳେଇଯାଏ। ଆଉ ବିଲୁଆ ବହୁତ ଚତୁର ଆଉ ଓଟ ସାଦାସିଧା। ନଦୀ ପାର କରିକି ତରଭୁଜ ଖାଇବା ପାଇଁ ଯିବା ପାଇଁ ତାଙ୍କର ବହୁତ ଆଶା ଥିଲା। ଦିନେ ଜଙ୍ଗଲରେ ବିଲୁଆ ଯାଉ ଯାଉ ହଠାତ୍ କାଉ ସହିତ ତାର ଭେଟ ମିଳିଲା। କାଉ
କହିଲା, ବିଲୁଆ ଭାଇ, ତମେ କ'ଣ ଦେଖିନ ତରଭୁଜ ପୁରା ପାଚିକି ଲାଲ ଲାଲ ହେଇଛି? ବିଲୁଆ କହିଲା, ଆଚ୍ଛା, ମୁଁ ତ ଜମା ଜାଣିନି। ନା ହଁ, ବଢ଼ିଆ ପାଚିଛି, ପୁରା ଲାଲ ଲାଲ ହେଇଛି, ତମେ ଯାଅ ଖାଇ ପିଇ ଆସିବ, ଓଟକୁ ବି ସାଙ୍ଗରେ ନେଇ ଚାଲ। ବିଲୁଆ କହିଲା, ଆଚ୍ଛା ହଉ, ଠିକ ଅଛି, ତମେ କା ଭାଇ ଯାଅ, ମୁଁ
ବିଲୁଆ ଯାଇକି ଓଟ ଭାଇ କହିଲା, ଆରେ ଓଟ ଭାଇ, ଓଟ ଭାଇ। ଓଟ କହିଲା, ଆରେ କ'ଣ ରେ ବିଲୁଆ ଭାଇ? ନା ତରଭୁଜ ପାଚିକି ବା ଲାଲ ଲାଲ ଟପ୍ ଟପ୍ ହେଇଛି। କାଉ ଭାଇ ଆମକୁ କହିଦେଇ ଗଲା, ଆଉ ନଦୀ ସେପଟେ ବଢ଼ିଆ ତରଭୁଜ ପାଚିଛି। ନା ଆଚ୍ଛା ମିତ୍ର, ଚାଲ ଯିବା। ଏଠୁ ଓଟ ତା ପଛରେ ଚାଲିଲା, ବିଲୁଆ ଆଗେ ଆଗେ ଚାଲିଲା। ସେଠୁ ଏମିତି ଯାଉ ଯାଉ ସେଠୁ
ବିଲୁଆ କହିଲା, ମିତ୍ର ଓଟ ଭାଇ, ମୋତେ ଟିକେ ତମ ପିଠିରେ ବସେଇକି ଟିକେ ନଦୀ ପାର। ଆଚ୍ଛା ହଉ ମିତ୍ର, ବସ ମୋ ପିଠିରେ, ଚାଲ ଯିବା ତରଭୁଜ ଖାଇବା ପାଇଁ। ଦୁଇ ଜଣ ବାହାରିଲେ ସେଠୁ ତରଭୁଜ ଖାଇବା ପାଇଁ। ଦୁଇ ସାଙ୍ଗ ନଦୀ ପାର ହୋଇକି ଚାଲିଲେ ତରଭୁଜ ଖାଇବା ପାଇଁ। ସେଠୁ ପହଞ୍ଚିଗଲେ ତରଭୁଜ କିଆରରେ, ଖାଇବା ଷ୍ଟାର୍ଟ କଲେ। ଓଟ ତରଭୁଜ ଖାଇବା ସମୟରେ ବିଲୁଆ ପେଟ ପୁରିଗଲା ଯେତେବେଳେ, ବିଲୁଆ ତାର ସେଠୁ ବିଲୁଆ ନନା ସେଠୁ ତାଙ୍କର ସେଠୁ ବୋବେଇବା ଆରମ୍ଭ କଲେ। ଯେମିତି ଖାଇସାରିଲେ, ବିଲୁଆ ତାର ସେଠୁ ବୋବେଇବା ଷ୍ଟାର୍ଟ କଲେ। ବିଲୁଆ ସେଠୁ ଆରେ ବିଲୁଆ ଭାଇ, ତମେ ଏମିତି କାହିଁ ତମେ ରାବୁଛ? କେମିତି କାହିଁ ତମେ ପାଟି କରୁଛ? ସାଡ଼ୁ ପଳେଇ ଆସିବ ମାଲିକ, ପଳେଇ ଆସିବ, ଆମକୁ ଗୋଡ଼େଇକି ବାଡ଼େଇବ। ସେଠୁ ସତକୁ ସତ ମାଲିକ ତାର ଆସି ପଳେଇ ଆସିଲା। ତରଭୁଜ ଖିଆରେ ମାଲିକ କହିଲା, ଆଇରେ ବିଲୁଆ ଖାଇଗଲା, ବିଲୁଆ ଖାଇଗଲା। ସେଠୁ ମାଲିକ ସେଠୁ ଗଲାବେଳକୁ ଓଟ ଖାଉଛି। ବିଲୁଆ ଦେଖିକି ମାଲିକକୁ ଦୌଡ଼ିକି ପଳେଇଲା। ସେଠୁ ଓଟଟା ବିଚରା ବହୁତ ମାଡ଼ ଖାଇଲା। ମାଲିକ ତାକୁ ଗୋଡ଼େଇକି ବହୁତ ଜୋରରେ କଷିକି ପିଟିଲା। ବିଲୁଆ ତାର ବଣ ଜଙ୍ଗଲ ଭିତରେ ଲୁଚିଗଲା। ବିଲୁଆ ତାର ଜଙ୍ଗଲ ଭିତରେ ଲୁଚିକି ତାର ଅନେଇଲା, ଓଟ ଭାଇ କୁଆଡ଼େ ଗଲା? ଓଟ ଭାଇ ବିଚରା ମାଡ଼ ଖାଇକି ସେଠୁ ଆସିଲା। ଓଟ ଯେତେବେଳେ ଆସିକି ପହଞ୍ଚିଲା, ବିଲୁଆ ତାର ଗଛ ମୂଳେ ଛକି ଲୁଚିକି ଦେଖୁଥିଲା ଓଟ କେମିତି ମାଡ଼ ଖାଇଲା। ଆସିକି ଓଟ ଆସି ପହଞ୍ଚିଲା।
ଓଟ ଆସି କହିଲା, ମିତ୍ର, ତମେ ବହୁତ ଧୋକାବାଜ। ଆଜିଠାରୁ ତମର ମୋର ସମ୍ପର୍କ ଏଇଠି ଅଧା ହିଁ ରହିଲା। ବର୍ତ୍ତମାନ ମୁଁ ଯାଉଛି ନଦୀ ପାର ହେଇକି, ତମେ କେମିତି ଆସୁଛ ଆସ। ସେଠୁ ଓଟ ତାର ନଦୀ ପାର ହେଇକି ପଳାଇଲା। ବିଲୁଆ ତାର କହିଲା, ଭାଇ, ମୋତେ ବଞ୍ଚାଅ, ମୋତେ ଟିକେ ନଦୀ ପାର କରିନିଅ, ମୁଁ କେମିତି ଯାଇପାରିବି? ଓଟ କହିଲା, ନା ନା, ତମର ମୋର ଆଜିଠାରୁ ସାଙ୍ଗ ଏତିକି ହିଁ ରହିଲା। ତମେ ବହୁତ ଚତୁର, ବହୁତ ଧୋକାବାଜ, ତମର ମୋର ସମ୍ପର୍କ ଆଜିଠାରୁ ତୁଟିଲା। ବିଲୁଆ କହିଲା, ନା ନା ଭାଇ, ମୋତେ ଭୁଲ ବୁଝିବ, ମୁଁ ବହୁତ ମୋର ଭୁଲ ହେଇଯାଇଛି।
ଓଟ କହିଲା, ମୁଁ ଆଉ ଧୋକା ଖାଇପାରିବିନି, ବହୁତ ଧୋକା ଖାଇଛି, କିନ୍ତୁ ଆଜି ମୁଁ ତୁମକୁ ସେଭଳିଆ ଧୋକା ଦେଉଛି, ମୋତେ ଯେମିତି ଧୋକା ଦେଇଥିଲ ଅଧା ନଈରେ, ଆଜି ମୁଁ ତୁମକୁ ଛାଡ଼ିକି ଯାଉଛି। ତମେ ହେଲ ବହୁତ ଧୋକାବାଜ, ଏଭଳିଆ ସାଙ୍ଗ ମୋର ଦୋସ୍ତି ଦରକାର ନାହିଁ।